4 ଘଣ୍ଟା ପରେ ମିଳିଲା ନାବାଳକର ମୃତଦେହ। ବୁଧବାର ମୁକୁଳା ନାଳରେ ଭାସିଯାଇ ନିଖୋଜ ହୋଇଥିଲେ ବ୍ରହ୍ମପୁର 2 ନମ୍ବର ୱାର୍ଡର ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିର ଜଣେ 11 ବର୍ଷର ନାବାଳକ ସାହିରାମ ପାତ୍ର। ତାଙ୍କ ଘର ଡାଇମଣ୍ଡ ଟ୍ୟାଙ୍କ ରୋଡ ବୋଲି ଜଣାପଡୁଛି। ସେ ମା ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢୁଥିବା ଯାହା ଜଣାପଡୁଛି। ସୂଚନା ପ୍ରକାରେ ସେ ଟ୍ୟୁସନ ସାରି ଘରକୁ ଫେରିବା ସମୟରେ ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁର 2 ନମ୍ବର ୱାର୍ଡ ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ରାସ୍ତା ଉପରେ ବହୁତ ମାତ୍ରାରେ ପାଣି ଜମି ରହିଥିଲା। ମ୍ୟୁନିସିପାଲିଟି ନାଳଗୁଡ଼ିକର ଅବସ୍ଥା ଠିକ୍ ନଥିବା ଯୋଗୁଁ ବହୁ ପାଣି ଜମି ଯାଇଥିବା ଫଳରେ ସେ ଟ୍ୟୁସନରୁ ଘରକୁ ଆସିବା ସମୟରେ ତାଙ୍କ ସାଇକେଲଟି ଖସି ପଡ଼ିବା କାରଣରୁ ସେ ନାଳରେ ପଡ଼ିଯାଇଥିଲେ। ଯେହେତୁ ପାଣିର ବେଗ ଅଧିକ ଥିଲା, ସେ ସେଇ ନାଳରେ ଭାସି ଯାଇଥିଲେ। ସେ ନାଳରେ ପଡ଼ିବା ସମୟରେ କିଛି ସ୍ଥାନୀୟ ଲୋକ ସେଠାକୁ ଯାଇ ଦେଖିବା ସମୟରେ ତାଙ୍କର ସାଇକେଲଟି ମିଳିଥିଲା, କିନ୍ତୁ ସାଇରାମ ପାତ୍ର ମିଳିନଥିଲେ। ଏହି ଖବର ପାଇବା ପରେ ସମସ୍ତ ସାହି ବାସିନ୍ଦା ସେଠାରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ଅଗ୍ନିଶମ ବିଭାଗ ପହଞ୍ଚି ସେଠାରେ ପିଲାଟିକୁ ଦୀର୍ଘ 4 ଘଣ୍ଟା ପରେ ଉଦ୍ଧାର କରିଥିଲେ। ବ୍ରହ୍ମପୁର ମ୍ୟୁନିସିପାଲିଟି ତରଫରୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରାଯାଇଥିବା ଯାହା ସୂଚନା ମିଳିଛି। ତେବେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ମୁକୁଳା ନାଳ ରହିଥିବା ବେଳେ ଅନେକ ସମୟରେ ଏଭଳି ଅଘଟଣ ଘଟୁଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ରହ୍ମପୁରରୁ ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।